ଜେଜେମା, ତମେ ଆଉ ଡେରି କରନି, ଜଲ୍ଦି ଚାଲ। ଆମେ ସମସ୍ତେ ମିଶିକି ଏବେ ଗୋଟେ ପୁରୁଣା ସିନେମା ଦେଖିବା। ସମ୍ଭବ ଅଲରେଡ଼ି ଟିଭି ଲଗେଇ ସାରିଲେଣି, ଆମେ ସମସ୍ତେ ରେଡ଼ି ହେଇକି ବସିଛୁ। ତମେ ଆଉ ଜମା ଡେରି କରନି, ଜଲ୍ଦି ଆସ। ଆଉ ସେ ସିନେମାଟା ଜେଜେଙ୍କର ବହୁତ ଫେଭରେଟ୍। ଆସ ଆସ ଆସ, ଜଲ୍ଦି ଆସ। ହଁ, ମୁଁ ଯାଉଛି।
ତୁ ମୋତେ ମୋ କାମ କରିବାରେ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ମୋତେ ଅଟକେଇ ପାରିବୁନି ବଂଶୁ। ଏବେ ଦେଖ, ଆଉ କିଛି ସମୟ ଭିତରେ ତୋ ଶାଶୁ ଆସିକି ତମ ଦି ଜଣଙ୍କୁ କେମିତି ଏଠୁ ନେଇକି ଯାଉଛନ୍ତି, କେମିତି ଗୋଟେ ବଢ଼ିଆ ଖେଳ ଖେଳୁଛନ୍ତି। ମୁଁ ବି ଦେଖିବି ଏବେ ତମେ ଦି ଜଣ ଘରକୁ ନ ଯାଇକି ଏଠି କେମିତି ରହୁଛ। କିନ୍ତୁ ତମମାନଙ୍କ ପ୍ଲାନ୍ ମୁଁ ବୁଝି ସାରିଛି, କେବେ ବି ତତେ ଜାଣିବାକୁ ଦେବିନି ବଂଶୁ। ସେଇଥିପାଇଁ ତୁ ଏବେ ଯାହା କହିବୁ ମୁଁ ଠିକ୍ ସେଇ ଅନୁସାରେ ସବୁ କାମ କରିବି।
କ'ଣ କାହାଣୀ ଯେତେ ଆଗକୁ ବଢ଼ୁଛି ତମ ମନ ବି ସେମିତି କାହାଣୀ ସହିତ ବାନ୍ଧି ଯାଉଛି ନା? ହଁ, ସେ ସମୟର ଫିଲ୍ମ ଦେଖିବାର ଅନୁଭୂତି ପୁରାପୁରି ଅଲଗା ଥିଲା। ସେ କାହାଣୀ, ସେ ଅଭିନେତାମାନଙ୍କର ଅଭିନୟ, ମନଛୁଆଁ ଗୀତ, ଆହା, 3 3.5 ଘଣ୍ଟା ହଲ୍ ଭିତରେ କେମିତି ବା କଟିଯାଏ କିଛି ବି ଜଣାପଡ଼େନି। ସେତେବେଳେ ସିନେମା ଦେଖିବାର ପାଗଳାମି ପାଇଁ ମୁଁ ସବୁବେଳେ ବାପାଙ୍କ ପାଖରୁ ଗାଳି ଶୁଣିଛି। କିନ୍ତୁ ଯେଉଁ ସିନେମାଟି ମୋ ମନକୁ ଛୁଇଁଯାଏ ତାକୁ 5-6 ଥର ନ ଦେଖିବା ଯାଏ ମୋ ମନ ଜମା ମାନେନି। ଆଜିକାଲି ତ ଏ ଟିଭି ମୋବାଇଲରେ ତ ସିନେମା ଆସିଯାଉଛି, କିନ୍ତୁ ସେତେବେଳର ସିନେମା ପୁରାପୁରି ନିଆରା। ହଲ୍ ଆଗରେ ଲମ୍ବା ଲାଇନ୍ ଲାଗିଥିବ, ତା ପଛରେ ତମେ ଠିଆ ହେଇଥିବ, ସେ ଟିକଟ କାଟିବାର ମଜା ସେ ପୁରାପୁରି ନିଆରା। ହଁ, ସେ ଟିକେଟ କାଟିବାର ଯେଉଁ ଲମ୍ବା ଲାଇନ୍ ଲାଗିଥାଏ ସେଇଥିରୁ ଜଣା ପଡ଼ିଯାଏ ଫିଲ୍ମ ହିଟ୍ ହେବ ନା ଫ୍ଲପ୍। ଛାଡ଼, ଆଜିକାଲି ଆଉ ସେ ସମୟ କାହିଁ।
ଏପର୍ଯ୍ୟନ୍ତ କାହାରି କଲ୍ ଆସିନି। ସୋନୁ କଲ୍ କରୁନି କି ଉଷା ବି ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ସମ୍ଭବ ଆଉ ବଂଶଙ୍କୁ କେମିତି ନେବେ ସେ ବିଷୟରେ ସେ କିଛି ଚିନ୍ତା କଲେ ନା ନାହିଁ?
ବଂଶୁ, ଆସ ଆମେ ଡାନ୍ସ କରିବା।
ନାଇଁ ନାଇଁ, ତମେ ଚୁପଚାପ ଏଠି ବସ। ମ କହିଲେ କ'ଣ ନା ଡ୍ୟାନ୍ସ କରିବା। ମୁଁ କିଛି ଡ୍ୟାନ୍ସ ଫ୍ୟାନ୍ସ କରିବିନି, ବସ ତମେ।
ବଂଶୁ, ଆରେ ସମ୍ଭବ ଏତେ ଖୁସିରେ ତତେ ଡାକୁଛନ୍ତି, ଯା ଡ୍ୟାନ୍ସ କର ଯା।
ଜେଜେ।
ଆରେ ଯା।
ଆରେ ଆସ, ଏତେ ଭାବୁଛ କ'ଣ? ଡାନ୍ସ କରିବାକୁ ଡାକୁଛି, ଆସ।
ଏମାନଙ୍କ ନାଟକ ଦେଖି ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଯେ ପର୍ଯ୍ୟନ୍ତ ଏମାନେ ଏଠୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ବସିପାରିବିନି।